ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ନଡ଼ିଆ ବରା ତରକାରୀ। ପୂଜା ପର୍ବରେ ପିଟା ହେଇଥିବା ବଳକା ନଡ଼ିଆ ଯଦି ଆପଣଙ୍କ ଘରେ ରହିଯାଇଛି, ତାହେଲେ ସେଥିରୁ ଏଇ ରେସିପି ବନାନ୍ତୁ। ପିଲାଠାରୁ ବୁଢ଼ା ସମସ୍ତେ ଏଇ ରେସିପିକୁ ବହୁତ ଖୁସିରେ ଖାଇଥାନ୍ତି। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇ ରେସିପିଟିକୁ ମୁଁ ବିନା ପିଆଜ ରସୁଣରେ ବନାଉଛି। ଏଇ ରେସିପି ବନାଇବା ପାଇଁ ପ୍ରଥମେ ମୁଁ ଏଇଠି କିଛି ନଡ଼ିଆକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ସେଇ ନଡ଼ିଆରେ ମୁଁ ଦେଇଦେଇଛି 2 ଚାମଚ ଭିଜା ଅରୁଆ ଚାଉଳ, ହାଫ୍ ଚାମଚ ଜିରା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଶୁଖିଲା ଲଙ୍କା ଦେଇ ୟାକୁ ଚିକଣ କରି ବାଟି ଆଣିଛି। ଏବେ ଗୋଟେ ତାୱାରେ ଆମେ ପକାଇଦେବା କିଛି ତେଲ। ତେଲକୁ ଏମିତି ଖଡ଼ିକାରେ ସବୁଆଡ଼େ ସ୍ପ୍ରେଡ଼୍ କରିଦେବା। ଏବେ ଆମେ ବାଟି ରଖିଥିବା ନଡ଼ିଆକୁ ଏଇ ତାୱାରେ ଏମିତି ଆଣିକି ଛୋଟ ଛୋଟ ବରାର ସେପ୍ ଦେଇଦେବା। ବରାକୁ ଦେଇସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ବରାକୁ 1 ମିନିଟ୍ ପାଇଁ ତାୱାରେ ଛାଡ଼ିଦେବା। 1 ମିନିଟ୍ ପରେ ଆମେ ଆର ପଟକୁ ଧୀରେ ସେ ଓଲଟେଇ ଦେବା। ଏମିତି କରି ଦୁଇ ପଟ ଯାକ ଆମେ ଭଲ ଭାବରେ ଓଲଟେଇକି ତାକୁ ଏମିତି ଚାପି ଚାପିକି ଫ୍ରାଏ କରିନେବା। ଦୁଇ ପଟ ଯାକ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ ବରାଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଚାହିଁଲେ ଏଇଟାକୁ ତରକାରୀ ନ କରି ଏମିତି ଖାଲିରେ ମଧ୍ୟ ଖାଇପାରିବେ। ଏଇଠି ଆମ ବରା ସବୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତରକାରୀ ବନେଇବା ପାଇଁ ମୁଁ ଏଇଠି ଗୋଟେ କଡ଼େଇରେ ପକାଇ ଦେଇଛି କିଛି ସୋରିଷ ତେଲ, ହାଫ୍ ଚାମଚ ଜିରା, 2ଟି ଶୁଖିଲା ତେଜପତ୍ର ଆଉ ହାଫ୍ ଇଞ୍ଚର ଛେଚା ଅଦା ଏଇଠି ପକାଇ ଦେଇଛି। ଅଦାରୁ କଞ୍ଚା ସ୍ମେଲ୍ ଯିବା ପାଇଁ ତାକୁ ଅଳ୍ପ ଟିକେ ଫ୍ରାଏ କରିସାରିବା ପରେ ଏଇଠି ମୁଁ ପକାଇ ଦେଇଛି ଗୋଟେ କଟା ଟମାଟୋ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ କରି ପାଉଡ଼ର। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ଦେଇ ସେଥିରେ ଦେଇଦେବା ଅଳ୍ପ ଟିକେ ପାଣି, ନହେଲେ ମସଲା ସବୁ ଆମର ଜଳିଯିବ। ପାଣି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ମସଲାକୁ ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହେଇଯିବା ପରେ ଏବେ ଆମେ ସେଥିରେ ଦେଇଦେବା କିଛି ସିଝା ଆଳୁ। ଆଳୁକୁ ମୁଁ ସିଝେଇଲା ବେଳେ ସେଥିରେ ଲୁଣ ପକାଇଥିଲି। ଏବେ ଅଳ୍ପ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆଳୁ ସହିତ ମସଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ କଷି ନେବା। ଏଥିରେ ଟିକେ ଭଲ ଫ୍ଲେଭର୍ ପାଇଁ ମୁଁ କିଛି କସ୍ତୁରୀ ମେଥି ପକାଇ ଦେଇଛି। ଏବେ ସବୁକୁ ଗୋଳେଇ ସାରିବା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ ତାକୁ ଭଲ ଭାବରେ କଷି ନେବା। ଆଳୁକୁ ଆମେ ଖଡ଼ିକାରେ ହାଲକା ହାଲକା ଏମିତି ଚାପିଦେବା। ଏଥିରେ ଝୋଳ ଆମର ଟିକେ ଗ୍ରେଭି ହେଇଥାଏ, ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିଥାଏ। ସବୁକୁ ଏମିତି ଗୋଳେଇ ସାରିବା ପରେ ଏଠି ଆମର ଆଳୁ ମସଲା ଭଲ ଭାବରେ କଷି ହେଇଛି। ଏବେ ଆମେ ସେଥିରେ ଆଡ଼୍ କରିବା ପାଣି। ପାଣି ମୁଁ ଏଠି ଗୋଟେ ଗ୍ଲାସ୍ ଦେଇଛି। ଯେହେତୁ ଏଇଟା ନଡ଼ିଆ ବରା, ଟିକେ ପାଣି ଅଧିକ ଦରକାର ହେଇଥାଏ। ପାଣି ଦେଇସାରିବା ପରେ ସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ହାଇ ଫ୍ଲେମ୍ରେ ତରକାରୀକୁ ଭଲ ଭାବରେ ଫୁଟେଇ ନେବା। ତରକାରୀ ଭଲ ଭାବରେ ଫୁଟି ସାରିବା ପରେ ଏବେ ଆମେ ସେଥିରେ ଆଡ଼୍ କରିବା ଅଳ୍ପ ଟିକେ ଗରମ ମସଲା। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ବନେଇ ରଖିଥିବା ନଡ଼ିଆ ବରା ସବୁକୁ ଏଥିରେ ଆଡ଼୍ କରିବା। ତରକାରୀରେ ବରାକୁ ପକାଇ ସାରିବା ପରେ ଆମେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମ ତରକାରୀ ବନିକି ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ନହେଲେ ବରା ସବୁ ଅଧିକ ସିଝିଯିବ ଆଉ ଝୋଳ ଟୋଟାଲି ରହିବନି ତରକାରୀରେ। ଗ୍ୟାସ୍କୁ ଅଫ୍ କରିସାରିବା ପରେ ଆମେ ତରକାରୀକୁ ସେମିତି 1 ମିନିଟ୍ ପାଇଁ ଛାଡ଼ିଦେବା। 1 ମିନିଟ୍ ଯାଏଁ ବରା ସବୁ ତରକାରୀରେ ଏମିତି ରହିଲେ ବରାର ଫ୍ଲେଭରଟା ବହୁତ ବଢ଼ିଆ ସେ ଆସିଥାଏ ତରକାରୀରେ। 1 ମିନିଟ୍ ପରେ ଆମେ ତାକୁ ସର୍ଭ କରିବା। ଏଇ ତରକାରୀଟାକୁ ଆପଣ ଗରମ ଗରମ ଖାଇବା ପାଇଁ ଚେଷ୍ଟା କରିବେ, କାହିଁକିନା ଥଣ୍ଡା ହେଲେ ଏଥିରେ ବରା ସବୁ ସିଝିଯିବ ଆଉ ଝୋଳ ଟୋଟାଲି ରହିବ ନାହିଁ। ଏମିତି ଥରେ ବରା ବନେଇ ତରକାରୀ କରନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ରେସିପି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ।